ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ପ୍ରୟୋଗ ମାତ୍ରକେ ଆପଣଙ୍କର ଅସାଧ୍ୟ କାର୍ଯ୍ୟ ମଧ୍ୟ ସୁସାଧ୍ୟ କରିପାରିବେ। ମନରେ ଯେତେ ମଧ୍ୟ ଅଭିଳାଷ ଥିବ, ସେସବୁ ଆପେ ଆପେ ପୂର୍ଣ୍ଣ ହେବାକୁ ଲାଗିବ। ଧନ, ଜନ, ଗୋପ, ଲକ୍ଷ୍ମୀ ଆପେ ଆପେ ପ୍ରାପ୍ତ ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଯାକ ଅଛନ୍ତି, ତାହେଲେ ସେଇ ଶତ୍ରୁମାନେ ମଧ୍ୟ ନିଜଟା ନିଜେ ହିଁ ବିଲୀନ ହେବାକୁ ଲାଗିବେ। କୌଣସି ବି ଶତ୍ରୁ ଆପଣଙ୍କ ଉପରେ ଆଙ୍ଗୁଠି ମଧ୍ୟ ଉଠାଇ ପାରିବ ନାହିଁ କିମ୍ବା ଆପଣଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ବ୍ୟକ୍ତି କିଛି ମଧ୍ୟ କରିପାରିବେ ନାହିଁ। ଏହି ଦୁନିଆରେ ଏମିତି କିଛି ମଧ୍ୟ ସେହି ବ୍ୟକ୍ତି ପାଇଁ ଅସମ୍ଭବ ହେବ ନାହିଁ, ଯିଏକି ଏହି ମନ୍ତ୍ରକୁ ଜପ କରିବ। ସକଳ ରିଷ୍ଟ, ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ଦାନବ, ମାନବ, ଯକ୍ଷ, କିନ୍ନର ଏମିତି କେହି ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ତା ସହିତ ଏହି ମନ୍ତ୍ରକୁ ଜପ କଲେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଜୀବନ୍ତ ଐଶ୍ୱର୍ଯ୍ୟର ସୁଖ ଭୋଗ କରେ, ମୃତ୍ୟୁ ପରେ ଭଗବାନ ବିଷ୍ଣୁଙ୍କ ଠାରେ ବିଲୀନ ହୋଇଯାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେହି ମନ୍ତ୍ରର ନାମ ହେଲା ମହାନରସିଂହ ଅଷ୍ଟାକ୍ଷର ମନ୍ତ୍ର। ଏହି ମନ୍ତ୍ର ବିଷୟରେ ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ପ୍ରୟୋଗ ବିଧି, ତା ସହିତ ସେହି ମନ୍ତ୍ର। କିନ୍ତୁ ମନ୍ତ୍ରଟି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥି କିମ୍ବା ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର ନିଶ୍ଚୟ କରନ୍ତୁ, କାରଣ ଭଗବାନ ନାମକୁ ପ୍ରଚାର କଲେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ମନ୍ତ୍ର ବିଷୟରେ କହୁଛି, ତାପରେ ଏହାର ପ୍ରୟୋଗ ବିଧି ମଧ୍ୟ କହିବି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରକୁ ଭଲ ଭାବେ ଦେଖନ୍ତୁ। ମୁଁ ଏହି ମନ୍ତ୍ରକୁ ଉଚ୍ଚାରଣ କରୁନାହିଁ, କାହିଁକି ନା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଏହି ମନ୍ତ୍ରକୁ ବିନା କାରଣରେ ପ୍ରୟୋଗ ନିଷେଧ। ତେଣୁ ମୁଁ ଏହି ମନ୍ତ୍ରକୁ ଅଯଥାରେ ପ୍ରୟୋଗ କରୁନାହିଁ କିମ୍ବା ଉଚ୍ଚାରଣ କରୁନାହିଁ। ବର୍ତ୍ତମାନ ଆପଣମାନେ ମନ୍ତ୍ର ବିଷୟରେ ତ ଜାଣିଲେ, ଏବେ ଏହାର ପ୍ରୟୋଗ ବିଧି ଶୁଣନ୍ତୁ। ଏହି ମନ୍ତ୍ରକୁ ପ୍ରତିଦିନ ଶୁଚିବନ୍ତ ହୋଇକି ସନ୍ଧ୍ୟା ସମୟରେ ଜପ କରାଯାଏ। ଶୁଚିବନ୍ତ ଅର୍ଥାତ୍ ନିଜ ମନରେ କୌଣସି ବିକାର ରଖିବେ ନାହିଁ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ, ଗୋଟିଏ ତୃଣ ନିର୍ମିତ ପଟି ପକେଇକି ଆପଣ ବସିକି ଏହି ମନ୍ତ୍ରକୁ ଜପ କରିବେ। ମନ୍ତ୍ର ଜପର ନିର୍ଦ୍ଦିଷ୍ଟ ସଂଖ୍ୟା କେବଳ 108। ଆପଣ ପ୍ରତିଦିନ 108 ଥର ଜପ କରିବେ। ହୁଏତ ଆପଣ ପ୍ରତିଦିନ କରନ୍ତୁ, ନଚେତ୍ 3 ଦିନ କରନ୍ତୁ, ନଚେତ୍ 7 ଦିନ କରନ୍ତୁ, କିନ୍ତୁ ଏହି ମନ୍ତ୍ରକୁ ପ୍ରତିଦିନ ଜପ କଲେ ମନ୍ତ୍ରଟି ଅତ୍ୟଧିକ ପ୍ରଭାବଶାଳୀ ହୋଇଥାଏ। ଧରି ନିଅନ୍ତୁ ଆପଣ 3 ଦିନ ଜପ କଲେ କିମ୍ବା 7 ଦିନ ଜପ କଲେ, ତାପରେ ଆପଣ ଏହି ମନ୍ତ୍ରକୁ ଗୋଟିଏ ସ୍ୱର୍ଣ୍ଣପତ୍ର, ରୌପ୍ୟପତ୍ର, ତାମ୍ରପତ୍ର କିମ୍ବା ଅଷ୍ଟଧାତୁ ପତ୍ରରେ ଲେଖିବେ। ଆପଣ ଲେଖି ସାରିଲା ପରେ ନିଜର ପୂଜା ଗୃହରେ ରଖିକି ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଷୋଡ଼ଶ ଉପଚାର କରିବେ। ତାପରେ ଦେଖିବେ, ସେହି ଦିନଠାରୁ ଆପଣଙ୍କର ସବୁ କିଛି ଭାଗ୍ୟ ବଦଳିବାକୁ ଲାଗିବ। ସ୍ୱୟଂ ଭଗବାନ ନରସିଂହ ଆପଣଙ୍କ ଘରେ ବିରାଜମାନ ହେବାକୁ ଲାଗିବେ। ଏହି ମନ୍ତ୍ରଟି ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ପ୍ରୟୋଗ କରିପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚୟ କହିବି। କେତେଜଣ କମେଣ୍ଟ କରିଥିଲେ, ତା ସହିତ ରବିନକୁ ମେସେଜ ମଧ୍ୟ କରିଥିଲେ, ଭାଇ, ଆପଣଙ୍କ ମନ୍ତ୍ର କାମ କରୁନାହିଁ। ଦେଖନ୍ତୁ, ଆପଣମାନେ ଯାହା କିଛି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜାଣନ୍ତି କିମ୍ବା ସେ ବିଷୟରେ ଶୁଣୁଛନ୍ତି, ସେସବୁ ସତ୍ୟ ଯୁଗରୁ ପ୍ରଚଳିତ ହେଇକି ଆସୁଛି। କିନ୍ତୁ ମଣିଷ ଆଜି ଅଛି, କାଲି ନାହିଁ। କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସେମିତି ହୋଇନଥାଏ। ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ଈଶ୍ୱରଙ୍କ ଶକ୍ତି ଥାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଠି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଦୟା, କ୍ଷମା ଥାଏ, ସେଠି ହିଁ ଭଗବାନ ଥାଆନ୍ତି। ତେଣୁ ମନ୍ତ୍ରକୁ ଭୁଲ ପ୍ରମାଣିତ କରିବା ପୂର୍ବରୁ ନିଜର ଭୁଲ ସ୍ୱୀକାର କର। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର ଦୋଷ କ'ଣ ତାହା ପ୍ରଥମେ ଦେଖ। ଯେଉଁ ବ୍ୟକ୍ତିମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ନିନ୍ଦା କରନ୍ତି, ସେମାନେ ଅଜଣାତରେ ଭଗବାନଙ୍କୁ ମଧ୍ୟ ନିନ୍ଦା କରିଥାନ୍ତି, କାରଣ ଯାହା କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତାହା ଭଗବାନଙ୍କର ହିଁ ଶକ୍ତି। ଆଉ ଗୋଟେ କଥା ମଧ୍ୟ ଆପଣ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦିଚ ଯେକୌଣସି ସଫଳତା ପାଇବାକୁ ହେଲେ ଥରେ ଚେଷ୍ଟା ନୁହେଁ, ଅନେକ ଥର ଚେଷ୍ଟା କରିବାକୁ ପଡ଼ିଥାଏ। ଯିଏ ଅନେକ ଥର ବିଫଳ ହୋଇଥାଏ, ସେ ହିଁ ଦିନେ ସଫଳତା ପ୍ରାପ୍ତ କରିଥାଏ। ଯିଏ ଦୁଃଖକୁ ସହିଥାଏ, ସେ ହିଁ ଦିନେ ସୁଖ ପ୍ରାପ୍ତ କରେ। ତେଣୁ ଆପଣମାନେ କର୍ମ କରିଚାଲନ୍ତୁ, ନିଶ୍ଚୟ ଆପଣଙ୍କର ଫଳ ଆପଣଙ୍କର ଅପେକ୍ଷାରେ ଅଛି। ହୁଏତ ଡେରି ହୋଇପାରେ, କିନ୍ତୁ ମିଳିଥାଏ ନିଶ୍ଚୟ।